ଶ୍ରାବଣ ଶେଷ ସୋମବାରରେ ଭେଡେନ ସିଦ୍ଧେଶ୍ୱର ଶିବ ମନ୍ଦିର ସମେତ ବିଭିନ୍ନ ଶିବାଳୟଗୁଡ଼ିକରେ ଭକ୍ତମାନଙ୍କ ଭିଡ଼। ବରଗଡ଼ ଜିଲ୍ଲା ଭେଡେନ ବ୍ଲକର ବିଭିନ୍ନ ଶିବ ମନ୍ଦିରରେ ଶ୍ରାବଣ ଶେଷ ସୋମବାର ଅବସରରେ ଭକ୍ତମାନଙ୍କର ଗହଳି ଦେଖାଦେଇଛି। ବିଳମ୍ବିତ ରାତ୍ରିରୁ କାଉଡ଼ିଆ ଭକ୍ତମାନେ ଜିରା ନଦୀ ତଥା ଉଭୟ ଦନ୍ତା ଓ ଜିରାର ସଙ୍ଗମସ୍ଥଳ ଦୁଇମୁହାଣୀରୁ ପବିତ୍ର ଜଳ ଆଣି ଭେଡେନ ସିଦ୍ଧେଶ୍ୱର ମହାଦେବଙ୍କର ଜଳାଭିଷେକ କରିଥିଲେ। ଏହି ଅବସରରେ କୁରୁଆଁ ଗ୍ରାମର ଅମରନାଥ ବର୍ଫାନୀ ସେବା ସଦନର ସ୍ୱେଚ୍ଛାସେବୀମାନେ ଅନ୍ନପ୍ରସାଦ ପ୍ରଦାନ କରିଥିଲେ। ଭେଡେନ ସମେତ ଚିଚିଣ୍ଡା, ରେମଣ୍ଡା, ବସେକେଲା, ସାଲେପାଲି, ସିହେନପାଲି, ଜାଣ୍ଡୋଲ ଆଦି ବିଭିନ୍ନ ଗ୍ରାମର ଶିବାଳୟଗୁଡ଼ିକରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା।